ଇଏ ହେଉଛି ଝିଙ୍କେଶ୍ୱର ପୀଠ। ଏଠାରେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସି ପାଣି ଢାଳନ୍ତି, ତାଙ୍କ ଭକ୍ତିର ପରିକାଷ୍ଠା ଦେଖାନ୍ତି। କାଲି ରାତିର ବର୍ଷା ସତ୍ତ୍ୱେ ଆଜି ବି ପ୍ରବଳ ଭିଡ଼ ହେଇଛି ଏବଂ ଲୋକ ଧାଡ଼ି ବାନ୍ଧି ସବୁ ଠିଆ ହେଇଛନ୍ତି। ସେମାନଙ୍କ ଭିତରେ ଆମେ ଦେଖିବା, ପଚାରିବା ଯେ ସେମାନଙ୍କର। ଆପଣମାନେ କେଉଁଠୁ ଆସିଛନ୍ତି?
ଆଜ୍ଞା, କପ୍ତିପଦାରୁ।
କପ୍ତିପଦାରୁ ପୂଜା କରିବା ପାଇଁ ଆସିଛନ୍ତି? ଆପଣ ପାଣି ଢାଳିବେନି? ଠିକ୍ ଅଛି। ଆମେ ଚାଲନ୍ତୁ ଦେଖିବା, ଅନ୍ୟମାନଙ୍କୁ ପଚାରିବା, ଚାଲନ୍ତୁ।
ଆସିଛୁ ଆଜ୍ଞା, ନାବରାରୁ ଆସିଛୁ।
ନାବରାରୁ?
ଆଜ୍ଞା।
ରାତିରେ ବର୍ଷାରେ ଭିଜି ଭିଜି ଆସିଛନ୍ତି?
ବହୁତ ଭିଜିଛୁ, ବହୁତ ଭିଜିଛୁ, ବହୁତ ଆନନ୍ଦ ମିଳିଛି ଆମକୁ। ଆଉ ଏ ଆନନ୍ଦ ଆଉ ଫେରେ ଆସନ୍ତା ବର୍ଷକୁ ମିଳିବ।
ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ଚାଲନ୍ତୁ ଯିବା।
ଆମ ମନସ୍କାମନା ପୂରଣ ପାଇଁ ତ
ନିହାତି ନିହାତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତାପରେ ଦେଖିବା, ଆମେ ଅନ୍ୟମାନଙ୍କୁ ପଚାରିବା। ଆସନ୍ତୁ, ଆଉ ଜଣକୁ ପଚାରିବା। ଆପଣ ସବୁ କେଉଁଠୁ ଆସିଛନ୍ତି?
ମୁଁ ବୋଡୁଆରୁ ଆସିଛି।
ଆଚ୍ଛା, ଆଉ ରାତି ସାରା ବର୍ଷା ତ ହେଇଥିବ?
ହଁ, ରାତି ସାରା ବର୍ଷା ହେଇଛି।
ଆପଣ କେତେ ବର୍ଷ?
ମନର କେତେ ଭକ୍ତି, କେତେ ଆବେଗ ଅଛି?
ଏଇ ଝିଙ୍କେଶ୍ୱର ବାବାଙ୍କ କତିରେ ଭକ୍ତି ଅଛି ଆଉ ଇଏ ଅଛି, ସେଥିପାଇଁ ଆସିଛି ଆଉ।
ପ୍ରତିବର୍ଷ ଏଇଠିକୁ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ।
କ'ଣ ଗୋଟେ ମନରେ ଥିବ ଯୋଉ ଆଶାକୁ ନେଇକି ଆସୁଛନ୍ତି ଯେ ହଁ, ପୂରଣ ହବ ବୋଲି?
ପୂରଣ ସେମିତି ନାହିଁ, ଗୋଟେ ମନସ୍କାମନା ରହିଛି ଯେ ଝିଙ୍କିପଦା ଯିବି ଆଉ ସେଠି ମାନସିକ ପୂରଣ କରିବି ଆଉ।
2 ବର୍ଷ ପରେ କାଉଡ଼ିଆଙ୍କୁ ଅନୁମତି ମିଳିଲା, କେମିତି କ'ଣ କରିବେ ବର୍ତ୍ତମାନ?
ଆଜ୍ଞା। 2 ବର୍ଷ ପରେ
କରୋନା ପାଇଁ ବନ୍ଦ।
କରୋନା ପାଇଁ ସେଟା ତ ବନ୍ଦ ଥିଲା, ସମସ୍ତଙ୍କ ପାଇଁ ନିୟମ ସମାନ। ଆଉ କ'ଣ କରିବା, ଘରେ ଘରେ ଯାହା ଠାକୁରଙ୍କୁ ଡାକିଦେଲେ ଆଉ।
ଆପଣମାନେ କେଉଁଠୁ ଆସିଛନ୍ତି?
ଝିଙ୍କିପଦାରୁ।
ଝିଙ୍କିପଦାରୁ। ଆପଣ ଏଇଠି ନଦୀରୁ ପାଣି ଢାଳିଲେ?
ଏଇଠି।
ତ ଆପଣ କ'ଣ ମନରେ ରଖିଛନ୍ତି ଭକ୍ତି ଯେ ଠାକୁରଙ୍କୁ ପୂଜିବେ?
ମାନସିକ କୌଣସି କିଛି ରଖିଛନ୍ତି?
ହଁ, ମାନସୀ ଅଛି।
କେତେ ବିଶ୍ୱାସ ଏଇ ଝିଙ୍କପଦା ପୀଠ ଉପରେ?
ଆମେ ତ ଛୁଆଟି ପାଖରୁ ଏଇଠି ବଢ଼ିଛେ, ଏଇଠି ବି ଠାକୁରକୁ ବହୁତ ବିଶ୍ୱାସ ଅଛି।
ଆପଣମାନେ କେଉଁଠୁ ଆସିଛନ୍ତି?
ଜୟ ଶ୍ରୀରାମ, ପରାଶମଣିରୁ।
ପଟାସମଣିରୁ।
ଆଜ୍ଞା।
ଆଜି ଶ୍ରାବଣ ମାସର ମାନେ ଶେଷ ସୋମବାର।
ଆଜ୍ଞା।
ହଁ। ଆଉ ଆଜି ମାନେ ଭକ୍ତି ଆପଣଙ୍କର ନିହାତି ଥିବ, ସେ ପାଇଁ ଆଜି ଏତିକି ଧରିକି ଆସିଛନ୍ତି, ଏତେ ବାଟ ଚାଲି ଚାଲି ଆସିଛନ୍ତି।
ନିଶ୍ଚୟ।
ଆଉ ଠାକୁରଙ୍କୁ କ'ଣ ମାନସିକ?
ସେମିତି କିଛି ମନେ, ସେ ବିଶ୍ୱର ମଙ୍ଗଳ ପାଇଁ ହିଁ ଆସିଛି।
ବହୁତ ଭଲ କଥା।
ହଁ।
ଆପଣମାନେ ଦେଖୁଥିଲେ, ଏଇଟା ଉଦଳାରୁ ମାତ୍ର 6 କିଲୋମିଟର ଦୂର ଝିଙ୍କପଦାରେ ଏଇଟା ଯେଉଁ ଶିବ ମନ୍ଦିର ଅଛନ୍ତି, ପ୍ରତ୍ୟକ୍ଷ ଶିବ ମନ୍ଦିର, ସେଇଟାରେ ଆମର ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ବର୍ଷ ଭକ୍ତ ଆସନ୍ତି ଏବଂ ପାଣି ଢାଳନ୍ତି, ଶିବଙ୍କ ମଥାରେ ପାଣି ଢାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ା, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।